ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଟି ଗ୍ରାମର ସିଆଲଟି ହାଇସ୍କୁଲ ଖେଳପଡ଼ିଆରେ ଦ୍ୱିତୀୟ ସିଆଲଟି ଷ୍ଟାର କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କୋମନା ବ୍ଲକ ଚେୟାରମ୍ୟାନ୍ ତଥା ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ସମାଜସେବୀ କାଳିଆ ପ୍ରଧାନ, ବିଜେୱାଇଏମ୍ ନୂଆପଡ଼ା ସଭାପତି ଅଭିନନ୍ଦନ ପଣ୍ଡା, ନୂଆପଡ଼ା ଜିଲ୍ଲା ବିଜେପି ଉପସଭାପତି ଗୁଡଲି ଅଗ୍ରୱାଲ, ତୁଲମ ପଟେଲ, ମାଧବ ପ୍ରସାଦ ସାହୁ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ବିଶୋରା ଏବଂ ଡଲିପଡ଼ା ସାମ୍ନାସାମ୍ନି ହୋଇଥିଲେ। ବିଶୋରା ଦଳ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିବା ବେଳେ ଡଲିପଡ଼ା ଦଳ 11.4 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 107 ରନ୍ ସଂଗ୍ରହ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଶେଷରେ ବିଶୋରା ଦଳ ବିଜୟୀ ହୋଇଥିଲେ। ଏହି ବିଜୟୀ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ 12,001 ଟଙ୍କା ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ ଟ୍ରଫି ସହ 8,001 ଟଙ୍କା ପ୍ରଦାନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ରାକେଶ, ଦୁର୍ଯ୍ୟୋଧନ, ଜୟନ୍ତ, ଘନଶ୍ୟାମ, ବିଜୁ, ଦିନେଶ, ଦଶରଥ, ପ୍ରତାପ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।